କିଏ କାଠ ବୋହୁଛି ତ କିଏ କାଠକୁ କାଠ ଶିଆଳି ଲଟା ଆଉ ତାରରେ ବାନ୍ଧି ପକାଉଛି, ଆଉ କିଏ କୋଦାଳ ଶାବଳ ଧରି ମାଟି ପକାଇବାରେ ବ୍ୟସ୍ତ ରହିଛି। ଖାଲି ଏତିକି ନୁହେଁ, ବରଂ ଆଉ କିଏ ଡଲା ଝୁଡ଼ିରେ ପଥର ବୋହି ପକାଉଛି। ଏ ଦୃଶ୍ୟ ରେଢ଼ାଖୋଲ ଉପଖଣ୍ଡ ବଳମ ପଞ୍ଚାୟତର। ବାରମ୍ବାର ଗୁହାରି ପରେ ବି ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଏମିତି ପୋଲ ତିଆରି କରୁଛନ୍ତି ଲୋକେ।
ପ୍ରଶାସନକୁ ବହୁତ ଗୁହାରି କଲା ପରେ ମଧ୍ୟ ଆମର କୌଣସି କଥା ଶୁଣିଲେ ନାହିଁ। ଆମର ଛୁଆ ପାଠ ପଢ଼ିବା ପାଇଁ, ସ୍କୁଲକୁ ଯିବା ପାଇଁ ଅନେକ ପ୍ରକାର ଅସୁବିଧା ହେଉଛି। ଆପଣ ଏବେ ତ ଆମ ପାଖରେ ଭିଜୁଆଲ୍ ନାହିଁ। ବର୍ଷା ଦିନେ ଆଜ୍ଞା ବିଶ୍ୱାସ କରିବେନି, 5 ଫୁଟ 6 ଫୁଟ ପାଣିରେ ବାପାମାନେ ଛୁଆମାନଙ୍କୁ କାନ୍ଧରେ କାନ୍ଧେଇକିରି ନଦୀ ପାର କରୁଛନ୍ତି।
ବେତଝରଣା ଗାଁ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି ଏଇ ନାଳ। ଖରାଦିନେ କି ଶୀତଦିନେ ତ କଷ୍ଟେ ମଷ୍ଟେ ନାଳ ପାର ହେଉଛନ୍ତି ଲୋକେ, ହେଲେ ବର୍ଷା ଦିନେ ପୁରା ଅଚଳ ସ୍ଥିତି। ବେତଝରଣାରୁ ବ୍ଲକ ଯିବାକୁ ହେଲେ ଏଇ ନାଳ ହିଁ ଏକମାତ୍ର ଭରସା। ହେଲେ ନାଳରେ ଏପର୍ଯ୍ୟନ୍ତ ଗୋଟିଏ ବ୍ରିଜ୍ ବି ନିର୍ମାଣ ହେଲାନି।
ଏଟା ଆମର ମେନ୍ କଥା, ମାର୍କେଟରେ ଗଲେ, ଆଜି ବ୍ଲକ ଗଲେ, କୌଣସି ଏପଟେ ତ ଆମର ନାକଟି ଦୋଳା ସବୁଟା ରହିଛି, ମେଡ଼ିକାଲଠୁ ଆରମ୍ଭ କରିକିରି ସବୁଟା ରହିଲା। ଆମେ ଏପଟେ ଯିବାର ଲାଗି ଏଇଟା ଚିନ୍ତା କଲୁ। ଚିନ୍ତା କରିକିରି ଏଇଟା ହେଉଛି ପଥର କୁଟା ଦେଇକିରି ଏଇଟା ବନା ହେଇଛି। ସେଟା ଯେ ସେନ୍ତା କାଠ ପକାଇ ଦେଇକିରି ବେତଝରଣ ଯେନ୍ ଦୁଇଟା ଦେଖିଲେ, ସେଟା ଦୁଇଟା ଯାକ କାଠ ଦେଇକିରି ତାର ଉପରେ ତରୁଆ ପକାଇକିରି ଲୋକମାନେ ଲାଗିକିରି କରିଛୁ ଆଉ।
ସ୍ଥିତି ଏମିତି ହେଲାଣି ଯେ ରୋଗୀ କି ଗର୍ଭବତୀଙ୍କୁ ନେବା ପାଇଁ ଆସିପାରୁନି ଆମ୍ବୁଲାନ୍ସ। ଖାଲି ଆମ୍ବୁଲାନ୍ସ କାହିଁକି, ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ ଗହମ ସହ ସ୍କୁଲ ଓ କଲେଜକୁ ଯାଇପାରୁନାହାନ୍ତି ପିଲା। ଦରଖାସ୍ତ ଆଉ ଗୁହାରି କରି କରି ଗାଁ ଲୋକେ ଥକିଗଲେଣି ସତ, ହେଲେ ଲାଭ କିଛି ମିଳୁନି। 6 ଖଣ୍ଡ ଗାଁରେ 800ରୁ ଅଧିକ ଲୋକ ବାସ କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ମୌଳିକ ଅଧିକାର ବି ପହଞ୍ଚିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ବାରମ୍ବାର କହୁଛନ୍ତି ଡିଜିଟାଲାଇଜ୍ ହେବା ପାଇଁ, ହେଲେ ବଡ଼ ଦୁଃଖର କଥା ଏ ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ନାହିଁ କି ପିଇବା ପାଣି ବି ନାହିଁ। ମୋଟ ଉପରେ ନାହିଁ ନାହିଁରେ ଚାଲିଛି ବେତଝରଣା ଗାଁ।
ସରକାରଙ୍କୁ ଆମେ ଏହି ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଅଛୁ ଯେ ଆଗାମୀ ଦିନରେ ଯେମିତି ଆମ 24 ବର୍ଷର ସରକାର, 24 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ଅନ୍ଧାରୀ କୋଣରେ ରଖିଛନ୍ତି। ସରକାର ବିଲକୁଲ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆଜି ଏଠାରେ 2000 ମସିହା ଠାରୁ ଏଠି ବିଜେଡ଼ି ତାର ବାଜିମାତ କରିନେଉଛି। ଏମ୍ଏଲ୍ଏ ସଦାସର୍ବଦା ଆସୁଛନ୍ତି ଇଲେକ୍ସନ୍ ସମୟରେ, ଇଲେକ୍ସନ୍ ସମୟରେ 200 ଟଙ୍କା ଲେଖା ଦେଇ ଲୋକଙ୍କର ମୁଣ୍ଡ ବି ଘେନୁଛନ୍ତି। କିନ୍ତୁ ଏ ଅନ୍ଧାରୀ ଲୋକଙ୍କର ଏ ଅନ୍ଧାରୀ ଇଲାକାକୁ ଏକ ଅପହଞ୍ଚ ଇଲାକା ଭାବରେ ପରିଚିତ ହିଁ ଗଣନା କରାଯାଉଛି। ସରକାରଙ୍କ ଏଥିପ୍ରତି ବିଲକୁଲ ଦୃଷ୍ଟି ଆକର୍ଷଣ ନାହିଁ। ମୋ ଜାଣିବାରେ ତ ବିଧାନସଭାରେ ଏ ଅଞ୍ଚଳର ଆଲୋଚନା କେବେ ମଧ୍ୟ ହେଇନାହିଁ, ହେବ ବୋଲି ଆଶା ଲାଗୁନାହିଁ ମଧ୍ୟ।
ଗାଁ ଲୋକଙ୍କ ଅଭିଯୋଗ, ନିର୍ବାଚନ ଆସିଲେ ନେତାଏ ଗାଁକୁ ଆସନ୍ତି ଆଉ ମାଟି ମୁଠାଇ ପକାଇ ଦିଅନ୍ତି, ହେଲେ ଆଉ 5 ବର୍ଷ ପର୍ଯ୍ୟନ୍ତ ଦେଖା ଦିଅନ୍ତି। ଆଉ ଏ ସମସ୍ୟା ଭୋଗ କରୁଛନ୍ତି 6 ଖଣ୍ଡ ଗାଁର ଲୋକ। ବାରମ୍ବାର ନେତାଙ୍କ ଏମିତି ଆଚରଣ ପରେ ଗାଁ ଲୋକ ବୁଝିପାରିଥିଲେ କି ନିଜେ ନ କଲେ ଗାଁକୁ ରାସ୍ତା ହେବନି। ସେଇଥିପାଇଁ ତ କାନ୍ଧରେ କାନ୍ଧ ମିଳାଇ ଏକ ହେଲେ ଗାଁ ଲୋକ। ଖାଲି ଏକ ହେଲେ ତାହା ନୁହେଁ, ବରଂ ଏଇ କାଠ ପୋଲକୁ 15 ଦିନ ଭିତରେ ତିଆରି ବି କଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ପୋଲରେ ଟିକେ ହେଲେ ବି ସିମେଣ୍ଟ ଲାଗିନି, ବରଂ ବଣୁଆ କାଠ ଓ ଶିଆଳି ଲଟା ଆଉ କିଛି ତାରରେ ତିଆରି ହୋଇଛି ପୋଲ। ଦର୍ଶକ ବନ୍ଧୁ, 22 ବର୍ଷର ସ୍ଥିର ସରକାର ପରେ ବି ଯଦି ମୌଳିକ ସୁବିଧା ଗାଁରେ ପହଞ୍ଚି ପାରିଲାନି, ତେବେ ସରକାର ଥାଇ ଲାଭ କ'ଣ? ସେପଟେ ଏନେଇ ଖବର ପାଇବା ପରେ ବିଡିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ପୋଲ ତିଆରି ପାଇଁ ତ୍ୱରିତ ପଦକ୍ଷେପ ନେବେ ବୋଲି କହିଛନ୍ତି ରେଢ଼ାଖୋଲ ଉପଜିଲ୍ଲାପାଳ।
ନାଇଁ, ଯେଉଁଟା ଆପଣମାନେ କହୁଛନ୍ତି ସେଇଟା ମୋ ନଜରରେ ଅଛି। ଯେହେତୁ ବେତଝରଣ ଗାଁଟା ବଲମ ପଞ୍ଚାୟତ ଅଣ୍ଡରରେ ଆସୁଛି, ବଲମ ପଞ୍ଚାୟତକୁ ଡାଇରେକ୍ଟ ତାଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଟିକେ ରହୁଛି। ମଝିରେ ନାଳା ବି ଦୁଇଟା ଖଣ୍ଡେ ପଡ଼ୁଛି। ତା ଦୁଇଟା ରାସ୍ତା ଅଛି, ଗୋଟେ ରାସ୍ତାରେ ସିଙ୍ଗଲ ନାଲା ପଡ଼ୁଛି ଆଉ ଗୋଟେ ରାସ୍ତାରେ ତାଙ୍କର ତିନିଟା ଖଣ୍ଡେ ନାଲା ପଡ଼ିଯାଉଛି। କିନ୍ତୁ ସେଇଟା ମୁଁ ଆଜି ଯାହା ଡିସ୍କସନ୍ କରୁଥିଲି ଆମର RNB ସହିତ, ତାଙ୍କର ଅଲରେଡ଼ି ସେଇ ଯେଉଁ ନାଲା ଗୁଡ଼ାକ ପଡ଼ୁଛି ତାଙ୍କର ଏଷ୍ଟିମେଟ୍ ସେମାନେ ଅଲରେଡ଼ି ରେଡ଼ି କରିକି ସବମିଟ୍ କରି ସାରିଲେଣି। ଏଇଟା ଅନ୍ ପ୍ରୋସେସ୍ ଅଛି। ତେଣୁ ମୁଁ ଭାବୁଛି ନେକ୍ସଟ ଇୟର୍ ଆଡ଼କୁ ସେଗୁଡ଼ାକ ଏଇ ଯେଉଁ କାମ ଗୁଡ଼ାକ ଅଛି ସେଗୁଡ଼ାକ ଟେକନ୍ ଅପ୍ ହେଇଯିବ।
ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ବି କାଠପୋଲ ଉପରେ ଭରସା କରି ରହିଛନ୍ତି ଗୋଟେ ପଞ୍ଚାୟତର 6 ଖଣ୍ଡ ଗାଁ ଲୋକେ। ନା ଶୁଣିଲା ସରକାର, ନା ଶୁଣିଲେ ଜନପ୍ରତିନିଧି। ତେବେ ଏ କାଠପୋଲରୁ ସ୍ଥାୟୀ ପୋଲ କେବେ?
ରେଢ଼ାଖୋଲ ବଳମରୁ ରମାକାନ୍ତ ମହାନନ୍ଦ, ଓଟିଭି।